Hello everyone, welcome back to your favorite channel. So students, +3 fourth semester Odia honours ର ସିଲେକ୍ସନ୍ କ୍ୱେଶ୍ଚିନ୍ ଫାଇନାଲି ଆସିଗଲା। ମେଜର 8, ମେଜର 9, ମେଜର 10, ଆପଣ ଏଇ ଗୋଟିଏ କ୍ଲାସ୍ରେ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବେ। ଡିଟେଲ୍ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେଇଦେବି କ'ଣ କେମିତି ସିଲେକ୍ସନ୍ କ୍ୱେଶ୍ଚିନ୍ ରହୁଛି। ଖାଲି ସ୍କ୍ରିନସଟ୍ ନେଇକି ପଳେଇବେ ଯେଉଁମାନେ, ସେମାନେ ତ ହଇରାଣ ନିହାତି ହେବେ। ବଟ୍ ଯେଉଁମାନେ ଡିଟେଲ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କ ପାଇଁ କିଛି ବି ଅସୁବିଧା ହେବନି। କ୍ୱେଶ୍ଚିନ୍ ସେମାନେ ଏକ୍ଜାମ୍ରେ ନିହାତି ପାଇବେ। ଓକେ, ତ ୱିଥ୍ ସିଲାବସ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ମେଜର 8, 9 ଆଉ 10ର ସିଲେକ୍ସନ୍ କ୍ୱେଶ୍ଚିନ୍। ଏଇ ସିଲେକ୍ସନ୍ କେବଳ 8 ମାର୍କ ନୁହଁ, ଏଇ ସିଲେକ୍ସନ୍ ଆପଣଙ୍କର 5 ମାର୍କ ବି କ୍ଲିୟର କରିବ, 8 ମାର୍କ ବି କ୍ଲିୟର କରିବ। ତା ସହିତ 2 ମାର୍କ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆପଣ ଏଇତକ ପଢ଼ିଦେଲା ପରେ ନା 2 ମାର୍କ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆପଣ ଆନ୍ସର୍ ଦେଇପାରିବେ। ଓକେ, ଆଉ 1 ମାର୍କ ପାଇଁ ଆପଣଙ୍କୁ ମୁଁ ବାରମ୍ବାର କହିବି, ଜମା ବି ଟେନସନ୍ ନେବା ଦରକାର ନାହିଁ, because 1 mark ଆମର ମାତ୍ର 10ଟା କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ମାତ୍ର 10ଟା କ୍ୱେଶ୍ଚିନ୍ ଆସିବ। ଆପଣ ଯେତେବେଳେ ଏତେ ସାରା ଜିନିଷ ପଢ଼ିବେ, ଏତେ ସାରା ଜିନିଷ ପଢ଼ିବା ଭିତରେ ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି 1 ମାର୍କ ବାଲା କ୍ୱେଶ୍ଚିନ୍ ନିହାତି ଆପଣ ପାଞ୍ଚଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା ଆପଣ ନିହାତି ଠିକ୍ କରିଦେବେ, ଛଅଟା ବି ଠିକ୍ କରିଦେଇ ପାରନ୍ତି। ହେଲା ତ ଏମିତି ନାହିଁ କି ଏଇ 10ଟାକୁ 10ଟା ଠିକ୍ କରିଦେବ। ହେଲା, ଯଦି 1 ମାର୍କ କ୍ୱେଶ୍ଚିନ୍ ଦେଖିବା, 1 ମାର୍କ କ୍ୱେଶ୍ଚିନ୍ ଟିକେ ଟଫ୍ ପକାଉଛି, ତେଣୁ ପ୍ରାୟ ପିଲା 10ରୁ 10 ରଖିପାରୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା 6, 7, 5 ଏମିତି ରଖିଦେଉଛନ୍ତି। ତେଣୁ 6, 7, 5 ରଖନ୍ତୁ। ଆମର ଟାର୍ଗେଟ୍ କାହା ଉପରେ? ଆମର ଟାର୍ଗେଟ୍ ଆଉ ଫୋକସ୍ ହେଉଛି ଆମର 2 ମାର୍କ, 5 ମାର୍କ ଆଉ 8 ମାର୍କ ଉପରେ, କାରଣ ଏଥିରୁ ହିଁ ଆମେ ମାର୍କ ଉଠେଇକି ଏ ପ୍ଲସ୍, ଓ ଗ୍ରେଡ଼୍ ପାଇଯାଇପାରିବା। ଏ ପ୍ଲସ୍ କିମ୍ବା ଓ ଗ୍ରେଡ଼୍ ପାଇବାକୁ ହେଲେ ଆମେ ଏଇଥିରୁ ହିଁ ମାର୍କ ଉଠେଇଦେବା। କିଛି ଦରକାର ନାହିଁ ଆମକୁ 1 ମାର୍କ ଉପରେ ଫୋକସ୍ କରିବା। ଠିକ୍ ଅଛି, ଘଣ୍ଟା ଘଣ୍ଟା ସମୟ ଦେଇକି 1 ମାର୍କ ଉପରେ ଫୋକସ୍ କରିବା କିଛି ବି ଦରକାର ନାହିଁ। ବଟ୍ ଆପଣଙ୍କର ଭବିଷ୍ୟତ ପାଇଁ ନିହାତି 1 ମାର୍କ ତ ଇମ୍ପୋର୍ଟାଣ୍ଟ। ଆପଣ ଏଟା ପରେ ଦେଖିବେ, କିଛି ନାହିଁ, ସେଟା CPET ପାଇଁ ଦରକାର, ମୁଁ ପରେ ଆପଣଙ୍କୁ କହିବି। ସେଟା ପାଇଁ ଆମେ ଏବେଠୁ ୱରିଡ୍ ହେବା କିଛି ଦରକାର ନାହିଁ। ତ 2 ମାର୍କ, 5 ମାର୍କ, 8 ମାର୍କ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଦେଇଦେଉଛି ଏଇ କ୍ଲାସ୍ରେ। ତ ଏଇ କ୍ଲାସ୍ ଦେଇଦେଉଛି ମାନେ କ'ଣ ସତରେ ମୁଁ 2 ମାର୍କ ଦେବି, 5 ମାର୍କ ଦେବି, 8 ମାର୍କ ଦେବି, କୋର୍ 8, 9, 10 ସବୁ ଦେଇଦେବି ଗୋଟେ କ୍ଲାସ୍ରେ? ଆକ୍ଚୁଆଲି ପିଲାମାନେ କ'ଣ ନା ଏଥିରେ ମୁଁ ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଲେ ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁ ବି ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି, ହେଲା, ଆପଣଙ୍କର ସେଇଟା 5 ମାର୍କ, 8 ମାର୍କ ପାଇଁ ସଫିସିଏଣ୍ଟ। ଭାବନ୍ତୁନି 5 ମାର୍କ ପାଇଁ ଅଲଗା କ୍ୱେଶ୍ଚିନ୍, 8 ମାର୍କ ପାଇଁ ଅଲଗା କ୍ୱେଶ୍ଚିନ୍ ଦେବାକୁ ପଡ଼ିବ, କିଛି ବି ଦରକାର ନାହିଁ। କାହିଁକି ନା ଆମେ ସମସ୍ତେ ଜାଣିଛେ 5 ମାର୍କ, 8 ମାର୍କ ଭିତରେ ସେମିତି କିଛି ବି ଡିଫରେନ୍ସ ନାହିଁ। ଆମେ ତିନି ତିନିଟା ସେମିଷ୍ଟର ଦେଇକି ଆସିଲେଣି। ଓକେ, ସେମ୍ କ୍ୱେଶ୍ଚିନ୍ ସେ 5 ମାର୍କରେ ପକାଉଛି, ସେମ୍ କ୍ୱେଶ୍ଚିନ୍ ସେ 8 ମାର୍କରେ ପକାଉଛି, ବାସ୍ ଆମକୁ ସେଥିରେ କମ୍ ଲେଖିବାର ଅଛି, ଆକୁ ଅଧିକ ଲେଖିବାର ଅଛି। ଓକେ, ତ 5 ମାର୍କ, 8 ମାର୍କର ସେପାରେଟ୍ କ୍ୱେଶ୍ଚିନ୍ ମୁଁ କିଛି ନେଇକି ଆସିନି, ସେମ୍ କ୍ୱେଶ୍ଚିନ୍ ଦେବି। ଓକେ, ସେତିକି ଆପଣଙ୍କର 5 ମାର୍କରେ ବି କାମ ଦେବ, 8 ମାର୍କରେ ବି କାମ ଦେବ। ଆଉ ମୁଁ ଏଇ ଗ୍ୟାରେଣ୍ଟି ଦେଉଛି, ଆପଣ 2 ମାର୍କ କିଛି ପଢ଼ିବାକୁ ପଡ଼ିବନି। ଯଦି ଆପଣ ଏଇ 5 ମାର୍କ, 8 ମାର୍କ ପଢ଼ି ଦେଉଛନ୍ତି, ଏଇଥିରୁ ଆପଣଙ୍କ 2 ମାର୍କ ବି କଭର୍ ହେଇଯିବ, ଆରାମସେ ଆପଣ ଆନ୍ସର୍ ଦେଇପାରିବେ। ହେଲା, ସେଥିପାଇଁ ହିଁ ମୁଁ କହିଲି କି ଏଇ କ୍ଲାସ୍ରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ 5 ମାର୍କ, 8 ମାର୍କ, 2 ମାର୍କ ସବୁ ପାଇଯିବେ। କାହିଁକି ନା ଆମେ 5 ମାର୍କ, 8 ମାର୍କ ଡିସ୍କସନ୍ କରିଦେବା। 5 ମାର୍କ, 8 ମାର୍କ ଡିସ୍କସନ୍ କରିବା ମାନେ 2 ମାର୍କ ଅବଭିୟସଲି ହେଇଯିବ। ଆଉ ତାପରେ ଆନ୍ସର୍ କଥା ବି ଆପଣଙ୍କୁ କହିବି, କେମିତି କ'ଣ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ'ଣ ଦେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମେ ଦେଖିବା ଆମର ଯେଉଁ ମେଜର ପେପର ରହିଛି, ମେଜର 8 ରହିଛି, ମେଜର 9 ରହିଛି, ମେଜର 10 ରହିଛି। ଠିକ୍ ଅଛି, ପ୍ରଥମ କଥା ହେଲା ମୁଁ ଆପଣଙ୍କୁ କହିବି, ଇଏ ଆମର +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଟାଇପ୍ର ଥିଲା ବା ସେକେଣ୍ଡ ସେମିଷ୍ଟାର ଯେଉଁ ଟାଇପ୍ର ଥିଲା, ସେଥିରେ କିଛିଟା କ୍ୱେଶ୍ଚିନ୍କୁ ଆମକୁ ପର୍ଟିକୁଲାରଲି ପଢ଼ିବାକୁ ପଡ଼ୁଥିଲା। ବଟ୍ ଏଥିରେ ମୁଁ କହିବି ଏବେ ଯାହା ଆପଣଙ୍କର ଅଛି, ଯେମିତି ଦେଖନ୍ତୁ, ମହାଯାତ୍ରା ଅଛି ପ୍ରଥମ ସର୍ଗ ରାଧାନାଥ ରାୟଙ୍କର, ଗଙ୍ଗାଧର ମେହେରଙ୍କର ଅଛି ତପସ୍ୱିନୀ, ହେଲା। ତ ସେମିତି ଭୀମ ଭୋଇଙ୍କର ଅଛି ସ୍ତୁତି ଚିନ୍ତାମଣି, ବୁଝିଲା। ତାପରେ ବିଚ୍ଛେଦ ଅଛି ଆପଣଙ୍କର ମଧୁସୂଦନ ରାଓଙ୍କର, ନିମିଷକ ଦେଖା ଇଏ ହେଉଛି ଗୋଦାବରୀଶ ମିଶ୍ରଙ୍କର। ତେଣୁ ଏସବୁ ଆପଣ କ'ଣ ଜାଣୁଛନ୍ତି? ଏସବୁ ଟେକ୍ସଟ ଗୁଡ଼ାକ ଅଛି ଆପଣଙ୍କର, ବୁଝିଲା। ଏଇ ଯେଉଁ ଟେକ୍ସଟ ଗୁଡ଼ାକ ଅଛି, ଏଗୁଡ଼ାକ ପାଇଁ ଆପଣଙ୍କୁ ଫାର୍ଷ୍ଟ କଥା ହେଲା କ'ଣ କମ୍ପ୍ଲିଟ୍ କରିବାର ଅଛି? କିଛି ନାହିଁ, ଆପଣଙ୍କୁ ଫାର୍ଷ୍ଟ କଥା ହେଲା ପିଲାମାନେ ସାରମର୍ମ କମ୍ପ୍ଲିଟ୍ କରିବାର ଅଛି। କ'ଣ କହିଲି? ସାରମର୍ମ ଫାର୍ଷ୍ଟ କମ୍ପ୍ଲିଟ୍ କରିବାର ଅଛି। ସାରମର୍ମ କ'ଣ? ସାରମର୍ମ ହେଲା ସମରି। ଟୋଟାଲ୍ ଆପଣ ଜାଣିଥିବା ଦରକାର ଯେ ଏଇ ଷ୍ଟୋରିଟା କାହା ଉପରେ ବେସ୍ କରିକି ହେଇଛି। ରାଧାନାଥ ରାୟଙ୍କର ଯେଉଁ ମହାଯାତ୍ରା, ଏଇ ଷ୍ଟୋରିଟା ଆପଣ ମାନେ ଏଇଟା ପୁରା ସମ୍ପୂର୍ଣ୍ଣ ଜଣାଥିବା ଦରକାର ଯେ ଏଇ ସମରି ୟାର କ'ଣ ରହିଛି, ଏଇଥିରେ ମୁଁ କ'ଣ ପଢ଼ିକି ଆସିଛି। ତେଣୁ ସମରିଟା ମୋଷ୍ଟ ଆପଣମାନେ ପଢ଼ିବେ। ହେଲା, ଓଡ଼ିଆ ଅନର୍ସରେ କ'ଣ ହୁଏ? ଡାଇରେକ୍ଟଲି ଯେଉଁ ବି କ୍ୱେଶ୍ଚିନ୍ ଦିଆଯାଏ, ସେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପଡ଼େ ବା ପଡ଼େନି, ଏଇ ଟାଇପ୍ର ଚାଲେ। ଯେମିତି ଦେଖନ୍ତୁ, ମୁଁ ଏଠି କ୍ୱେଶ୍ଚିନ୍ ନେଇକି ଆସିଛି, ମୁଁ ଏଠି ଦେଲି ଆପଣଙ୍କୁ, ଗୋଟେ ମିନିଟ୍। ମନେକର ମେଜର 8ର ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲି ଆପଣଙ୍କୁ। କ'ଣ ଦେଲି? ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟର ପ୍ରଥମ ସର୍ଗରେ ବର୍ଣ୍ଣିତ ବିଷୟବସ୍ତୁ ଆଲୋଚନା କରନ୍ତୁ। ହେଲା, ତ ବିଷୟବସ୍ତୁ କ'ଣ ରହିଛି ଆପଣଙ୍କୁ ଡିଟେଲ୍ ଜାଣିବାର ଅଛି। ତା ମାନେ ନୁହଁ ଯେ ଏଇ କ୍ୱେଶ୍ଚିନ୍ଟା ହିଁ ଆସିବ ଯେ ଆଲୋଚନା କର, କିନ୍ତୁ ଆପଣ ଯଦି ଏଇ କ୍ୱେଶ୍ଚିନ୍କୁ କଭର୍ କରୁଛନ୍ତି, ସାରମର୍ମକୁ କଭର୍ କରିକି ଅଛନ୍ତି, ଯେଉଁ କ୍ୱେଶ୍ଚିନ୍ ପଚାରିବ ଆପଣ ହାର ମାନିବେନି, ନିହାତି ଲେଖିକି ଆସିବେ, ବୁଝିଲା। ତେଣୁ ଓଡ଼ିଆ ହେଉଛି ଗୋଟେ ଲିଟରେଚର୍ ସବଜେକ୍ଟ, ସେଥିରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି। ହେଲା, ମୁଁ କ'ଣ କେହି ବି ଆପଣଙ୍କୁ ଦେଇପାରିବେନି ଡାଇରେକ୍ଟଲି, ଏଇଟା ମୁଁ ଦେଇଛି, ଏଇଟା ହିଁ ପଡ଼ିବ। ହେଉଥିଲା ଯେଉଁ ଜାଗାରେ ଆପଣଙ୍କର ଲାଙ୍ଗୁଏଜ୍, ଲିଙ୍ଗୁଇଷ୍ଟିକ୍ ବଗେରା ଥିବ, ସେଇ ଜାଗାରେ ପର୍ଟିକୁଲାର କ୍ୱେଶ୍ଚିନ୍ ଆସେ। ବଟ୍ ଯେଉଁଠି ଆପଣଙ୍କର ପ୍ରୋଜ୍, ପୋଏଟ୍ରି, ହେଲା, ଏସବୁ ଜିନିଷ ଆସିଯାଏ, ସେ ଜାଗାରେ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ରହେ। ହେଲା, ତେଣୁ ମୁଁ କ'ଣ କହିବି ଆପଣଙ୍କୁ କେମିତି ମାର୍କ ଉଠାଇବେ? ମାର୍କ ଉଠାଇବା ପାଇଁ ସିମ୍ପଲ୍ କଥା ହେଲା, ଆପଣମାନଙ୍କୁ କ'ଣ କମ୍ପ୍ଲିଟ୍ କରିବାର ଅଛି? ଯେମିତି ମୁଁ କହିଲି, ସାରମର୍ମ ଫାଷ୍ଟ କମ୍ପ୍ଲିଟ୍ ହେଲା। ସାରମର୍ମ ଆପଣଙ୍କର ଫାଷ୍ଟ କମ୍ପ୍ଲିଟ୍ ହେଇଥିବା ଦରକାର। ସାରମର୍ମ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ କିଛି ବି ଦରକାର ନାହିଁ। ହେଲା, କିଛି ବି ଦରକାର ନାହିଁ। ଖାଲି ସାରମର୍ମ କମ୍ପ୍ଲିଟ୍ କରିବେ, ତାପରେ ମୁଁ ଯେଉଁ ବି କ୍ୱେଶ୍ଚିନ୍ ଦେଇଛି ତାକୁ ପଢ଼ିକି ଯିବେ, ହେଲା। ବାସ୍ ସେତିକି ପଢ଼ିକି ଯାଆନ୍ତୁ। ଏକ୍ଜାମ୍ରେ ଯେମିତି କ୍ୱେଶ୍ଚିନ୍ ପଚାର, ଆପଣ ସେତିକି ଲେଖିକି ଆସିବେ। ମୁଁ ଯାହା ମାନେ ସାରମର୍ମ ଆପଣ ଯାହା ପଢ଼ିଛନ୍ତି ଆଉ ମୁଁ ଯାହା ବି କ୍ୱେଶ୍ଚିନ୍ ଦେଇଛି, ହେଲା। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି, ମୁଁ ଏବେଠୁ କହୁଛି। ତେଣୁ ଆପଣ ପରେ ଆସି କହିବେନି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲାନି, ଆସିବନି କି। କିୱାର୍ଡ଼ ଦେଖିବେ, ହେଲା। ଇଏ ହେଉଛି +3। ଆଉ ଏଠି ଆପଣଙ୍କର ପୁଣି ପ୍ରୋଜ୍ ପୋଏଟ୍ରି ଆସିଗଲା ଯେତେବେଳେ, ଲିଙ୍ଗୁଇଷ୍ଟିକ୍ ପାର୍ଟ ନାହିଁ, ଇଏ ଆପଣଙ୍କର ପ୍ରୋଜ୍ ପୋଏଟ୍ରି ଟେକ୍ସଟ ପାର୍ଟ ଆସିଗଲା। ତେଣୁ ଏଇ ଜାଗାରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ମୁଁ କ'ଣ କେହି ବି ଆପଣଙ୍କୁ ଦେଇପାରିବେନି, ହେଲା। ତେଣୁକରି ଚାଲନ୍ତୁ, ଇଏ ହେଲା ମେଜର 8ର ସିଲାବସ୍, ଆପଣମାନେ ଜାଣିଛନ୍ତି। ତ ମେଜର 9ରେ ବି ସେଇଭଳିଆ ଆପଣଙ୍କର କିଛି ସେମିତି ନୂଆ ଜିନିଷ ନାହିଁ, ସେଇ ଜିନିଷ ଆପଣଙ୍କର ଅଛି, ଟେକ୍ସଟ ବଗେରା ରହୁଛି, ହେଲା। ଜଗମୋହନ ଲାଲ କିମ୍ବା ପରକଲମ, ଗୋପାଳ ଛୋଟରାୟ, ତାପରେ କାର୍ତ୍ତିକ ଚନ୍ଦ୍ର ରଥ, ଏମିତି ବହୁତ ସାରା ରହୁଛି, ଏକାଙ୍କିକା ବି ରହୁଛି, ବୁଝିହେଲା। ତେଣୁ ୟା ଜାଗାରେ ବି ସେଇଆ, ଏଥିରେ ବି ଆପଣ ସେମିତି ସାରମର୍ମ ପଢ଼ିବେ, ମୁଁ ଯେଉଁ କ୍ୱେଶ୍ଚନ୍ ଦେବି ତାକୁ ପଢ଼ିବେ, ବୁଝିହେଲା। ତ ଷ୍ଟ୍ରାଟେଜି କେମିତି ରହିବ ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, କୋର୍ ୱାଇଜ୍ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦେଲା ଆପଣଙ୍କର ସେମିତି, ଏଇଟା ବି ସେ ଟେକ୍ସଟ ବାଲା ଅଛି। ତେଣୁ ଏଥିରେ ବି ଆପଣଙ୍କର ସେମିତି କିଛି ଲିଙ୍ଗୁଇଷ୍ଟିକ୍ ଜିନିଷ ନାହିଁ ଯେ ଆପଣଙ୍କୁ ପର୍ଟିକୁଲାର କ୍ୱେଶ୍ଚିନ୍ ଦେଇହେବ। ଯେମିତି ଲିଙ୍ଗୁଇଷ୍ଟିକ୍ ଜିନିଷ ଆପଣ ଜାଣିପାରୁଥିବେ, ଭାଷା କ'ଣ, ଭାଷା ଉପରେ ଥିଲା ନା ଫାର୍ଷ୍ଟ ସେମିଷ୍ଟାରରେ, ସେଠି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦିଆଯାଉଥିଲା, ଆପଣଙ୍କ ଏକ୍ଜାମ୍ରେ ଡାଇରେକ୍ଟଲି ପଡ଼ିଯାଉଥିଲା, ହଁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସାର୍ ଦେଇଥିଲେ, ପଡ଼ିଛି, ଏଇଟା ଆପଣ ଭାବୁଥିଲେ। ବଟ୍ ଏଇଟା ହେଉଛି ଆପଣଙ୍କର ଟେକ୍ସଟ ଜିନିଷ ଆସିଗଲା, ପ୍ରୋଜ୍, ପୋଏଟ୍ରି, ଯେଉଁ ଆପଣଙ୍କର ଏକାଙ୍କିକା ରହିଲା, ଗଳ୍ପ ହେଇଗଲା, ଏଥିରେ କେହି ବି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇପାରିବେନି, ହେଲା। ଯାହା ବି କ୍ୱେଶ୍ଚିନ୍ ଦିଆଯିବ ତାକୁ ପଢ଼ିବେ, ୱିଥ୍ ସମରି କମ୍ପ୍ଲିଟ୍ କରିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ରଖିବେ ଏ ପ୍ଲସ୍ ନହେଲେ ଓ ଗ୍ରେଡ଼୍ ଆପଣ ରଖିବେ, ଠିକ୍ ଅଛି। ତ ତିନିଟା ସେମିଷ୍ଟାର ଦେଇକି ଆସିଲେଣି, ଆଉ ଆପଣ ଛୋଟ ପିଲା ହେଇକି ନାହାନ୍ତି, ଆପଣଙ୍କୁ ବୁଝେଇବାକୁ ପଡ଼ିବ ଯେ କେମିତି କ'ଣ କରାଯିବ ସେମିଷ୍ଟାର। ଆପଣ ଜାଣିଛନ୍ତି କେମିତି ଆପଣଙ୍କର ମାର୍କ ପୁରା ଉଡ଼େଇବେ। ତ ଯିବା ମେଜର 8 ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଯେଉଁଟାକି ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟର ପ୍ରଥମ ସର୍ଗରେ ବର୍ଣ୍ଣିତ ବିଷୟବସ୍ତୁ ଆଲୋଚନା କର। ମାନେ ସିମ୍ପଲ୍ କଥା, ଏଇଟା ହେଉଛି ସମରି, ହେଲା। ସମରି ଯଦି ଆପଣମାନେ ପଢ଼ିଥିବେ ଏଇଟା ଲେଖିବେ, କିଛି ନାହିଁ ଏଇଟା। ତାପରେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରେ ସୀତାଙ୍କର କାରୁଣ୍ୟ ବର୍ଣ୍ଣନା କର, ଠିକ୍ ଅଛି। ଏଇଟା ମଧ୍ୟ ସେଇ ଟାଇପ୍ର ସମରି ବି କହିପାରିବେ, କାହିଁକିନା ସେଥିରେ ଆଉ କ'ଣ ଅଛି, ତପସ୍ୱିନୀ କାବ୍ୟରେ ଆଉ କ'ଣ ଅଛି, ସୀତାଙ୍କର ତ କାରୁଣ୍ୟ ହିଁ ବର୍ଣ୍ଣନା କରାଯାଇଛି ନା, କେମିତି ସୀତା ଦୁଃଖର ସହିତ ଅଛନ୍ତି, ତ ସେ ଟାଇପ୍ର ବର୍ଣ୍ଣନା କରାଯାଏ, ତ ଆପଣ ତାକୁ ଏଲାବୋରେଟ୍ କରିବେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିର 37 ବୋଲିରେ ଭକ୍ତି ଆଉ ଜ୍ଞାନର ସମନ୍ୱୟ ଉପରେ ଏକ ନିବନ୍ଧ ଲେଖ, ବୁଝିଲା। ନେକ୍ସଟ, ମଧୁସୂଦନ ରାଓ ବିଚ୍ଛେଦେ କବିତାରେ ପ୍ରକୃତି ଚିତ୍ରଣର ବିଶ୍ଳେଷଣ କର। ଏଠି ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଆହେଇଛି, କିନ୍ତୁ ଆପଣଙ୍କୁ ମୁଁ କହିଛି ସମରି ସହିତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନିହାତି ପଢ଼ିକି ଯିବେ, ଯେମିତି ବି କ୍ୱେଶ୍ଚିନ୍ ଆସିବ ଆପଣ ଆନ୍ସର୍ ଦେଇକି ଆସିବେ। ଗୋଦାବରୀଶ ମିଶ୍ରଙ୍କର ନିମିଷକ ଦେଖା ଗଳ୍ପର ମୁଖ୍ୟ ଚରିତ୍ର ଏବଂ ବାର୍ତ୍ତା ଉପରେ ଆଲୋକପାତ କରନ୍ତୁ। ନେକ୍ସଟ, କୁନ୍ତଳା କୁମାରୀ ସାବତଙ୍କ ଶେଫାଳି ଫାଳି ପ୍ରତି କବିତାରେ କବିଙ୍କର ଆଶାବାଦୀ ଦୃଷ୍ଟିକୋଣକୁ ବର୍ଣ୍ଣନା କର। ରାଧାମୋହନ ଗଡ଼ନାୟକଙ୍କର ବୀର ରାଣୀ ଶୁକଦେଇ କାବ୍ୟରେ ରାଣୀଙ୍କ ବୀରତ୍ୱର ଚିତ୍ର ପ୍ରଦାନ କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାୟାଧର ମାନସିଂଙ୍କ ବିରହୀ ଘନ କବିତାରେ ପ୍ରେମ ଏବଂ ବିରହର ଭାବନାକୁ ସମୀକ୍ଷା କର। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରତିମା ନାୟକ କବିତାରେ ସାମାଜିକ ବାସ୍ତବତାର ଚିତ୍ରଣ କିପରି କରାଯାଇଛି, ଓକେ, କିପରି କରାଯାଇଛି ଲେଖିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ବିନୋଦ ଚନ୍ଦ୍ର ନାୟକଙ୍କ ଗ୍ରାମପଥ କବିତାରେ ଗ୍ରାମୀଣ ଜୀବନର ସୌନ୍ଦର୍ଯ୍ୟ ଉପରେ ଆଲୋଚନା କର, ବୁଝିଲା। ତ 10ଟା କ୍ୱେଶ୍ଚିନ୍ ଦିଆହେଲା, ଏ 10ଟା ପଢ଼ିବା ସହିତ ସମରି ଗ୍ୟାରେଣ୍ଟେଡ଼ ପଢ଼ିବେ କହିଲେ ଆପଣଙ୍କୁ, ହେଲା। ଯିବା ମେଜର 9 ଉପରକୁ। ମେଜର 9 କ'ଣ ଦେଲା? ପ୍ରଥମ ଓଡ଼ିଆ ନାଟକ ଭାବରେ ଜଗନ୍ମୋହନ ଲାଲଙ୍କ ବାବାଜୀ ନାଟକର ସାର୍ଥକତା ଆଉ ଐତିହାସିକ ଗୁରୁତ୍ୱ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ଏକ ସଫଳ ରାଜନୈତିକ ବ୍ୟଙ୍ଗଧର୍ମୀ ନାଟକ ଭାବରେ ଗୋପାଳ ଛୋଟରାୟଙ୍କର ପରକଲମର ଆଭିମୁଖ୍ୟ ସ୍ପଷ୍ଟ କର, ଠିକ୍ ଅଛି। ନେକ୍ସଟ ଯିବା, ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଯେଉଁ ରହିଲା ସାଗର ମନ୍ଥନ, ଏ ନାଟକର ପରୀକ୍ଷାମୂଳକ ନାଟ୍ୟ ରୀତି ଓ ବିଷୟବସ୍ତୁ ସମ୍ପର୍କରେ ଲେଖ। ଈଶ୍ୱର ଜଣେ ଯୁବକ ନାଟକରେ କାର୍ତ୍ତିକ ଚନ୍ଦ୍ର ରଥଙ୍କ ସାମାଜିକ ଚେତନା ଆଉ ଆଧୁନିକ ମୂଲ୍ୟବୋଧ କିପରି ପ୍ରତିଫଳିତ ହୋଇଛି? ନେକ୍ସଟ କ୍ୱେଶ୍ଚିନ୍, ନାଟ୍ୟକାର ନାରାୟଣ ସାହୁଙ୍କ ରାଜବାଣୀ ଉପାଖ୍ୟାନ ନାଟକର ଶୈଳୀ ଏବଂ ନାଟ୍ୟକଳା ସମ୍ପର୍କରେ ଆଲୋଚନା କର। ଏକ ମନସ୍ତାତ୍ତ୍ୱିକ ନାଟକ ଭାବରେ ବିଜୟ ଶତପଥୀଙ୍କ କୋଣାର୍କର ବିଷୟବସ୍ତୁ ଗଠନ ପରିପାଟୀ ବିଷୟରେ ଆଲୋଚନା କର। ପ୍ରାୟ ସବୁ ସମରି ଉପରେ ହିଁ ବେସ୍ କରୁଛି କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ଯଦି ଆପଣଙ୍କୁ ସମରି ଜଣାଅଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ ଇଜିଲି। ପାହାଡ଼ର ଆତ୍ମକଥା ଏକାଙ୍କିକାର ନାଟ୍ୟକାର ସୁରେନ୍ଦ୍ର ମହାନ୍ତିଙ୍କର ଦୃଷ୍ଟିଭଙ୍ଗୀ ଆଉ ଏହାର ମର୍ମବାଣୀ ସମ୍ପର୍କରେ ଲେଖ। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ଚରିତ୍ର ଚିତ୍ରଣ ଆଉ ଏହାର ସମସାମୟିକ ସାମାଜିକ ପ୍ରାସଙ୍ଗିକତା ଦର୍ଶାଅ। ତାପରେ ଯିବା, ସାମାଜିକ ଚେତନା ଆଧୁନିକ ମୂଲ୍ୟବୋଧ କିପରି ପ୍ରତିଫଳିତ ହୋଇଛି। ଏଇଟା କେଉଁଥିରେ ଗଲା କି? ଗୋଟେ ମିନିଟ୍। ଓ, ଏଇଟା ଡବଲ୍ ଆସିଛି କି? 10ଟା କ୍ୱେଶ୍ଚିନ୍ ଗଲା ନା? ନାଇଁ, 8ଟା ଯାଇଛି। ହଉ, ଦେଖନ୍ତୁ, ପାଠ୍ୟକ୍ରମରେ ପ୍ରଦତ୍ତ ନାଟକ ଗୁଡ଼ିକ ଆଧାରରେ ଓଡ଼ିଆ ନାଟକର ବିବର୍ତ୍ତନ ଧାରା ସମ୍ପର୍କରେ ପ୍ରବନ୍ଧ ଲେଖ। ଇଭଲ୍ୟୁସନ୍ ଅଫ୍ ଓଡ଼ିଆ ଡ୍ରାମା, ସେ ଆବାଉଟ୍ରେ ବି ଆସିପାରେ, ହେଲା। ଆଧୁନିକ ଓଡ଼ିଆ ଏକାଙ୍କିକାର ବିକାଶ ଧାରାରେ ସୁରେନ୍ଦ୍ର ମହାନ୍ତି ଆଉ ରତ୍ନାକର ଚଇନିଙ୍କର ଅବଦାନ ଆଲୋଚନା କର। ବୁଝିଲା? ମେଜର 10 ଯିବା। ମେଜର 10, ଫକୀରମୋହନ ସେନାପତିଙ୍କର ଲଛମା ଗଳ୍ପରେ ବର୍ଣ୍ଣିତ ସାମାଜିକ ଚିତ୍ର ଏବଂ ତତ୍କାଳୀନ ପରିସ୍ଥିତି ଉପରେ ଆଲୋକପାତ କର। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆଜିର ମଣିଷ ଉପନ୍ୟାସରେ ମାନବିକ ମୂଲ୍ୟବୋଧର ଅବକ୍ଷୟ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା ଗଳ୍ପର ମୁଖ୍ୟ ଚରିତ୍ର ଏବଂ ତାଙ୍କର ସଂଘର୍ଷ ସମ୍ପର୍କରେ ବିଶ୍ଳେଷଣ କର। ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର କ୍ଷୁଦ୍ରଗଳ୍ପର ଶୀର୍ଷକର ଯଥାର୍ଥତା ପ୍ରତିପାଦନ କର। ନେକ୍ସଟ, ଫକୀରମୋହନଙ୍କ ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଆଧୁନିକ କ୍ଷୁଦ୍ରଗଳ୍ପ କାହିଁକି କୁହାଯାଏ, ଉଦାହରଣ ସବୁ ବୁଝାଅ। ତାପରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଜି ଗଳ୍ପ ଏଇଟା। ଏଥିରେ ସାମନ୍ତବାଦୀ ଶୋଷଣର ଚିତ୍ର କିପରି ପ୍ରକାଶ ପାଇଛି, ଲେଖ। କିମ୍ବା ଆପଣଙ୍କୁ ଶିକାର ଗଳ୍ପର ଯେଉଁ ରହିଛି ମୁଖ୍ୟ ଚରିତ୍ର, ତାର ଚରିତ୍ର ଚିତ୍ରଣ ପଚାରିପାରେ। ଦେଖନ୍ତୁ, ଗଳ୍ପ ମାନେ ଗଳ୍ପ ଏକାଙ୍କିକା ଏଗୁଡ଼ାକ ପଢ଼ିବେ ମାନେ ନିହାତି ଚରିତ୍ର ଚିତ୍ରଣ ନିହାତି ପଢ଼ିଛେ। ମେଜର ଚରିତ୍ର ଚିତ୍ରଣ ହେଲା। ମେଜର ଚରିତ୍ର ଚିତ୍ରଣ କ'ଣ? ମୁଁ ଏଠି ଆଡ଼୍ କରିନି ଅବଶ୍ୟ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଏଇଠି ଯେ ମେଜର ଚରିତ୍ର କହିଲେ କ'ଣ ନା ସେ ଗଳ୍ପର ମୁଖ୍ୟ ଭୂମିକାରେ କିଏ କିଏ ଅଛନ୍ତି, ହେଲା। ସପୋଜ୍ ଦୁଇଟା କ୍ୟାରେକ୍ଟର ଅଛନ୍ତି କି ତିନିଟା କ୍ୟାରେକ୍ଟର ଅଛନ୍ତି ମୁଖ୍ୟ ଭୂମିକାରେ ଯେଉଁମାନେ। ମୁଁ କହୁନି ମାଇନର କ୍ୟାରେକ୍ଟର ଉପରେ ଆପଣ ପଢ଼ନ୍ତୁ ବୋଲି, ହେଲା। ଖାଲି ମେଜର କ୍ୟାରେକ୍ଟର ଯିଏ, ତା ଉପରେ ନିହାତି ପଢ଼ିଯିବେ, ତାର କ୍ୟାରେକ୍ଟର କ'ଣ ଥିଲା, ହେଲା। ତ ଆପଣଙ୍କୁ ପଚାରି ଦେଇପାରେ କ୍ୟାରେକ୍ଟର ସ୍କେଚ୍, ବୁଝିଲା? ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ ସେ ଟାଇପ୍ର। ତେଣୁ ଆପଣ ଭଲ ଭାବରେ ଯେଉଁ ବି ମେଜର କ୍ୟାରେକ୍ଟର ପଢ଼ିବେ, ତାଙ୍କ ବିଷୟରେ ପଢ଼ିକି ଯିବେ ଯେ ସେ କ୍ୟାରେକ୍ଟରଟା ଆକ୍ଚୁଆଲି କେମିତି, ଯଦି ମୋତେ ତା ବିଷୟରେ ପଚରାଯାଏ, ମୁଁ ତାକୁ କେମିତି ଏଲାବୋରେଟ୍ କରିବି, ବୁଝିଲା? ଚରିତ୍ର ଚିତ୍ରଣ ପଚରାଯାଏ। ମନୋଜ ଦାସଙ୍କ ସୁନା ମେଡ଼ାଲ ଗଳ୍ପ ମାଧ୍ୟମରେ ଲେଖକ କି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ସ୍ପଷ୍ଟ କର। ବୀଣାପାଣି ମହାନ୍ତିଙ୍କର ପାଟଦେଇ ଗଳ୍ପରେ ନାରୀ ଚରିତ୍ର ମହତ୍ତ୍ୱ ଏବଂ ସ୍ୱାଭିମାନ ଉପରେ ଏକ ପ୍ରବନ୍ଧ ଲେଖ। ବାସ୍, ଆଠଟା କ୍ୱେଶ୍ଚିନ୍, ବୁଝିଲା? କୋର୍ 8, 9, 10 ମୁଁ ଟୋଟାଲ୍ ଆପଣଙ୍କର କଭର୍ କରିଦେଲି। ବାସ୍, ଏତିକି ପଢ଼ିକି ଯାଆନ୍ତୁ ୱିଥ୍ ସମରି। ଆଉ ଆପଣଙ୍କର କିଛି ବି ଦରକାର ନାହିଁ। ଯେମିତି ବି କ୍ୱେଶ୍ଚିନ୍ ଆସୁ, ଆପଣମାନେ ଆନ୍ସର୍ ଦେଇକି ଆସିବେ, ଏ ଗ୍ୟାରେଣ୍ଟି ମୋର, ହେଲା। 2 ମାର୍କ କ୍ୱେଶ୍ଚିନ୍ ଆସୁ, 5 ମାର୍କ କ୍ୱେଶ୍ଚିନ୍ ଆସୁ, 8 ମାର୍କ କ୍ୱେଶ୍ଚିନ୍ ଆସୁ, ଆନ୍ସର୍ ଆପଣ ଦେଇକି ଆସିବେ, ବୁଝିଲା? ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ଏକ୍ଜାମ୍ ଲେଟ୍ରେ ଅଛି, ହେଲା, ଯେଉଁମାନଙ୍କର ଆଗ ହେଇଯିବ, ମୁଁ ସେ କ୍ୱେଶ୍ଚିନ୍ ପେପର୍ ଯେତେବେଳେ ଆଣିକି ଡିସ୍କସନ୍ କରିବି, ସେଇଟା ନିହାତି ଦେଖିବେ। କାହିଁକି ସେଇଟା ଦେଖିବା ପାଇଁ କହୁଛି? ରିଜନ୍ ହେଉଛି ଏଇଆ କି ମ୍ୟାକ୍ସିମମ୍ ଟାଇମ୍ରେ ଦେଖାଯାଇଛି, ଯେଉଁ ଏକ୍ଜାମ୍ ଯେଉଁରା ସବୁ ଲେଟ୍ ରହୁଛି, ସେ ପିଲାମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଯଦି ପାଞ୍ଚ ଛଅଟା ଖଣ୍ଡେ ୟୁନିଭର୍ସିଟି କ୍ୱେଶ୍ଚିନ୍ ସେମାନେ ପ୍ରାକ୍ଟିସ୍ କରିକି ଯାଉଛନ୍ତି, ସେଥିରୁ ମ୍ୟାକ୍ସିମମ୍ 60ରୁ 70% କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ କରୁଛି କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି? ଅଲଗା ଅଲଗା ୟୁନିଭର୍ସିଟିରେ ଯେଉଁ ଏକ୍ଜାମ୍ ହେଉଛି, ସେଥିରୁ କ୍ୱେଶ୍ଚିନ୍ ଗୁଡ଼ା ମ୍ୟାକ୍ସିମମ୍ 60ରୁ 70% ରିପିଟ୍ କରୁଛି। ତେଣୁ ଯେତେବେଳେ ମୁଁ ଅଲଗା ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର୍ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି, କାଇଣ୍ଡଲି ତାକୁ ନେଗ୍ଲେକ୍ଟ କରିବେନି, ସେ କ୍ଲାସ୍କୁ ଆଟେଣ୍ଡ କରିବେ ଆଣ୍ଡ ସେଥିରେ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କହୁଛି, ସେଇଟା ମାଇଣ୍ଡଫୁଲି ପଢ଼ିକି ଯିବେ, ବୁଝିହେଲା? ଦେଖିବେ, ସେଥିରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆପଣ ପାଇବେ। ତ ଚାଲନ୍ତୁ, ଇଏ ଥିଲା ମେଜର 8, 9, 10ର ସିଲେକ୍ସନ୍, ମାନେ ଓଡ଼ିଆ ଅନର୍ସର ଟୋଟାଲ୍ ମୁଁ ସିଲେକ୍ସନ୍ ଦେଇଦେଲି। ଆଗକୁ ଯଦି ଟାଇମ୍ ହେଲା ତ ଆପଣଙ୍କର କିଛିଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିପାରେ, ସେପାରେଟ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିପାରେ 1 ମାର୍କକୁ ନେଇକି କିମ୍ବା ଅଦର କ୍ୱେଶ୍ଚିନ୍, ଟାଇମ୍ ହେଲେ ଦେଖିବା, କାହିଁକିନା ଅଲଗା ଅନର୍ସର ବି କ୍ଲାସ୍ କରିବାର ଅଛି। ଆର PDF ପାଇବାର ଯଦି ଆପଣଙ୍କର ଅଛି, ଦେନ୍ ଟେଲିଗ୍ରାମରେ ଜଏନ୍ କରିଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ପାଇବାରେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଲିଙ୍କ୍ ବୋଲି ମାଗିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ। ଓକେ, ଲିଙ୍କ୍ ଥ୍ରୁରୁ ଜଏନ୍ କରିଯିବେ ଟେଲିଗ୍ରାମରେ, PDF ମିଳିଯିବ। ଆଉ ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ଯଦି PDF ଦିଆହେଇଯାଇଛି, ଯଦି ଲେଟ୍ରେ ଆପଣ ଜଏନ୍ କରୁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଫାଇଲ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିଦେବେ। କ'ଣ ସର୍ଚ୍ଚ କରିଦେବେ? ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି ସର୍ଚ୍ଚ କରିଦେବେ, +3 4 semester Odia honours selection question major 8, 9, 10, ହେଲା। ଏତିକି ସର୍ଚ୍ଚ କରିଦେବେ ଟେଲିଗ୍ରାମରେ ଯାଇକି, ଆପଣ ଫାଇଲ୍ ସେକ୍ସନରେ ଯାଇକି ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ ଏଇ PDF, ଆରାମସେ ଆପଣ ଡାଉନଲୋଡ଼ କରିଦେଇପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.